2ରୁ 18 ବର୍ଷ ଭିତରେ ଶିଶୁ ଏବଂ କିଶୋରଙ୍କ ପାଇଁ ଆସୁଛି ଟିକା। ଏହି କୋଭାକ୍ସିନ୍ ଟିକାକୁ କେବଳ ଗୋଟିଏ ସ୍ତରରେ ଅନୁମତିକୁ ଅପେକ୍ଷା କରାଯାଇଛି Drugs Controller General of India DCGI। ତେବେ ଆସନ୍ତା ନଭେମ୍ବର ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟିକାକରଣ ହୋଇପାରେ ବୋଲି ସୂଚନା ମିଳିଛି। ପ୍ରଥମେ ସେହି ପିଲାମାନଙ୍କୁ ଟିକା ଦିଆଯିବ ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। କେନ୍ଦ୍ରର ଗାଇଡ୍ଲାଇନ୍ ଆସିଲେ ରାଜ୍ୟରେ ତୁରନ୍ତ ଶିଶୁଙ୍କ ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଶରେ ଟିକାକରଣର ସ୍ଥିତି ଉତ୍ସାହଜନକ। ଏଯାଏଁ ଦିଆ ସରିଲାଣି 96 କୋଟିରୁ ଅଧିକ ଡୋଜ୍। ଏହାରି ଭିତରେ ଶିଶୁଙ୍କ ପାଇଁ ଟିକା ଆସିବା ଖବର ଆଣିଛି ବଡ଼ ଆଶ୍ୱସ୍ତି। 2ରୁ 18 ବର୍ଷ ଭିତରେ କୋଭାକ୍ସିନ୍ ଟିକାକୁ ନେଇ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ କେବେ ଟିକା ଆସିବ ତାକୁ ନେଇ ରହିଛି ଉତ୍ସୁକତା। ସୂଚନା ମିଳୁଛି ଯେ ଆସନ୍ତା ନଭେମ୍ବର ମାସ ଦ୍ୱିତୀୟାର୍ଦ୍ଧ ସୁଦ୍ଧା ଶିଶୁଙ୍କ ଟିକାକରଣ ଆରମ୍ଭ ହୋଇପାରେ। ଟିକାର ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟି SEC ଅନୁମତି ଦେବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଯେଉଁ ଶିଶୁମାନେ ଜଟିଳ ରୋଗରେ ପୀଡ଼ିତ, ଯେଉଁମାନଙ୍କର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବ, ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଆଗେ ଟିକା ଦିଆଯିବ। କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ ଟିକାକରଣକୁ ପ୍ରାଥମିକତା ମିଳିବ ତାହା ଆଗାମୀ 3 ସପ୍ତାହରେ ପ୍ରସ୍ତୁତ ହୋଇଯିବ। SEC ସୁପାରିଶକୁ ଅନୁଧ୍ୟାନ କରୁଥିବା DCGI ଶିଶୁଙ୍କ କୋଭାକ୍ସିନ୍ ଟିକାକୁ ଅନୁମୋଦନ କରିବା ମାତ୍ରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ଭାରତ ବାୟୋଟେକ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଆସିବା ପରେ ରାଜ୍ୟରେ ଶିଶୁ ଓ କିଶୋରଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ଏକ୍ସପର୍ଟ କମିଟି ଦେବ DCGI କି ଆପ୍ରୁଭାଲ୍ ପାଇଁ। DCGIରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। କିନ୍ତୁ ଯେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ନ ହେଇଛି ମିନିଷ୍ଟ୍ରିରୁ, ଆମେ ତା ଉପରେ କିଛି କାର୍ଯ୍ୟକ୍ରମ ନେବୁ ନାହିଁ।
ଶିଶୁଙ୍କୁ ଟିକା ଦେବା ପ୍ରକ୍ରିୟା ବୟସ୍କଙ୍କ ଟିକାକରଣରେ ଯେମିତି ବାଧକ ନ ସାଜେ ସେଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି, ତେଣୁ ଶିଶୁଙ୍କୁ ଟିକା ଦେବାରେ କୌଣସି ସମସ୍ୟା ହେବ ନାହିଁ।
ବର୍ତ୍ତମାନ ଆମ କୋଭାକ୍ସିନ୍ 2 ବର୍ଷରୁ 18 ବର୍ଷ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ, ଯାହାକି ଏକ୍ସପର୍ଟ ପ୍ୟାନେଲ ରେକମେଣ୍ଡ କରିଛନ୍ତି। ତା ପୂର୍ବରୁ ଆମ ପାଖରେ ଆଉ ଗୋଟେ ଭ୍ୟାକ୍ସିନ୍ ଥିଲା ଜାଇକୋଭ ଡି, ଯୋଉଟାକି ଜାଇଡସ୍ କ୍ୟାଡିଲା ତିଆରି କରିଥିଲା। ସେଇଟା 12 ବର୍ଷରୁ 18 ବର୍ଷ ବୟସର ପିଲାଙ୍କ ପାଇଁ ବି ଦେବା ପାଇଁ ଅଲରେଡି ଆପ୍ରୁଭାଲ ପାଇଯାଇଛି।
2ରୁ 18 ବର୍ଷ ଭିତରେ ଶିଶୁ ଓ କିଶୋରଙ୍କ ପାଇଁ ପ୍ରସ୍ତୁତ କୋଭାକ୍ସିନ୍ ଟିକାର 3 ପର୍ଯ୍ୟାୟ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ରୁ ମିଳିଥିବା ସମସ୍ତ ତଥ୍ୟ SEC ପାଖରେ ଦାଖଲ କରିଛି ଭାରତ ବାୟୋଟେକ୍। ସେଥିରେ ଦର୍ଶାଯାଇଛି ଯେ ଶିଶୁ ଓ କିଶୋରଙ୍କୁ କୋଭାକ୍ସିନ୍ର 2ଟି ଡୋଜ୍ ଦିଆଯିବ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଭିତରେ ଅତି କମ୍ରେ 28 ଦିନର ବ୍ୟବଧାନ ରଖାଯିବ। ଡୋଜ୍ର ପରିମାଣ ରହିବ 0.5 ମିଲିଲିଟର, ଯାହା ବୟସ୍କଙ୍କୁ ଦିଆଯାଉଛି। ଏହାଛଡ଼ା ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଟିକାର ସାଇଡ୍ ଇଫେକ୍ଟ ରହିଛି କି ନାହିଁ ପ୍ରତି 15 ଦିନରେ ଥରେ 2 ମାସ ପର୍ଯ୍ୟନ୍ତ ଏବଂ ତାପରେ ମାସିକିଆ ରିପୋର୍ଟ ଦେବାକୁ ଭାରତ ବାୟୋଟେକ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି SEC। ଭାରତରେ ଶିଶୁଙ୍କ ପାଇଁ ଜରୁରୀକାଳୀନ ଟିକା ବ୍ୟବହାର ଅନୁମତି ପାଇବା କ୍ଷେତ୍ରରେ ଜାଇଡସ୍ କ୍ୟାଡିଲା ଭ୍ୟାକ୍ସିନ୍ ପରେ କୋଭାକ୍ସିନ୍ ହେଉଛି ଦ୍ୱିତୀୟ ଟିକା। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ସାମ୍ବାଦିକ।